ନାଁ ବିଶ୍ୱାସ ସାହୁ।
କ'ଣ ତମର ଅସୁବିଧା ହେଇଛି?
ଅସୁବିଧା, ମୁଁ ବିଲକୁ ଯାଇଥିଲି, ବିଲରୁ ଆଇଲା ବେଳକୁ ଖରା ହେଲା। ମୁଁ ବାଉଁଶ ଗଛ ମୂଳେ ସେଇ ରୋଡ଼ରେ ଆଇଲା ବେଳକୁ ବାଉଁଶ ଗଛ ମୂଳେ ଠିଆ ହେଇଥିଲି। ଆଡ଼ୁ ଶିବ ସାହୁ ଗଲା, କହିଲା କାହିଁକି ଠିଆ ହେଇକି? ମୁଁ କହିଲି ମୁଁ ଛାଇରେ ଠିଆ ହେଇଥିଲି, ଆଉ କ'ଣ ନା ଇଏ ଚୋରି କାରି ହଉ କି ଇଏ କାହିଁ ଠିଆ ହେଇକି? ମୁଁ କହିଲି ତୋର ଚୋରି କାରି ହେଲା, ମୋର କ'ଣ ହେଲା? ନା ଏକି କହିବା ଧକ୍କା ମାରିକି ବାଡ଼ିଆ ବାଡ଼ି କରି ଗଡ଼ିଆ ଗଡ଼ି କଲା। ମୁଁ କହିଲି ହଉ କାଲି ଗାଁକୁ ଚାଲେ। ମୁଁ ଗାଁକୁ ଆଉ କି ଚାଲିକିରି ଆସି ଆଉ କି ସିଏ ଆଗୁଆ ଗାଡ଼ି ଧରିକିରି ଆସିକିରି ତା ଦୁଆର ମୁହଁ ଠିଆ ହେଇକିରି ରଡ଼୍ ଗିରେ ମୋ ମୁଣ୍ଡକୁ ଗୀତାରେ ପିଟିକିରି କହୁକି ଯାହାକୁ କ'ଣ ମୋର କ'ଣ କରିବା କଥା କରିବୁ, ଆଉ କିଏ ଥାନା ପୋଲିସ କିଏ ମୋର କ'ଣ କରିବା କଥା କରିବୁ। ଆଉ ଏଇକି ଦେଖ ମୋ ଘିଅ ମୁଣ୍ଡ କ'ଣ ହେଇକି ରକ୍ତରେ ଦେଖ କେମିତି କେମିତି ଇଏ ହେଇକି।
ସେଠି କ'ଣ ପାଇଁ ଯାଇଥିଲ?
ମୁଁ ଯାଇଥିଲି ବିଲ ପାଇଁ, ବିଲକୁ, ଧାନ ବିଲକୁ।
ତାପରେ ସିଏ ଆସି କ'ଣ କହିଲେ ତମକୁ?
ମୋତେ କହିଲା ତୁ କାହିଁକି ଠିଆ ହେଉଛୁ? ମୁଁ କହିଲି କାହିଁ ଠିଆ ହେଇକି କ'ଣ, ମୁଁ ଛାଇରେ ଠିଆ ହେଇକି। ନା ଏଇଠି ଚୋରି କାରି ହେଉଛି ମୋ ଜିନିଷ। ମୁଁ କହିଲି କେଉଁ ଜିନିଷ ଚୋରି କାରି ହେଲା, ମୋର କ'ଣ ହେଲା, ମୁଁ କ'ଣ କେଉଁ ଜିନିଷ ଚୋରି କରିବି? ନା କ'ଣ କହିଲୁ, ମୋତେ ସେଇଠି ଧକ୍କା ମାରି ବାଡ଼ିଆ ବାଡ଼ି କରି ଏଇ ଆଗୁଆ ଫେରେ ଗାଡ଼ି ଘିନିକି ଆସିକିରି ତା ଘର ଖି ମୋତେ ବାଟରେ ଜଗିକିରି ମୋ ପିଟିକିରି ପଡ଼ିକିରି ମୋ ସାନ ଭାଇ ଯାଇକିରି ମୋତେ ନେଇକିରି ମେଡ଼ିକାଲ ଯାଇକିରି ମେଡ଼ିକାଲରୁ ଇଏ କରିକି ମେଡ଼ିକାଲ ହେଇକି ଏଖୁଣା କି ବ୍ୟାଣ୍ଡେଜ୍ ହେଇକି ଘିଅ ମୁଣ୍ଡ ରକ୍ତ ପଡ଼ିକି।
ଆଗରୁ କ'ଣ ଶତ୍ରୁତା ଥିଲା କି?
ନା, ତାର ମୋର କିଛି ଶତ୍ରୁତା ନାହିଁ। ସିଏ ମୋ ବୋପାକୁ ଜମି ନେଇଥିଲା, ଜମି ବିକ୍ରି କରିଥିଲା, ଜମି ନେଇଥିଲା, ସିଏ ଇଏ ହେଇଗଲା। ମୋର କାହା ହାତରେ କିଛି ଇଏ ନାହିଁ, ଶତ୍ରୁତା ମୋର କାହା ହାତରେ ନାହିଁ।
ଏବେ ପୁଣି କ'ଣ ଆପଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ମୁଁ ତାକୁ ଇଏ ଦରକାର, ମୋର ନ୍ୟାୟ ଦରକାର।